ଅପରେସନ୍ ସିନ୍ଦୁର ରିଲେଟେଡ୍ କେତୋଟି ଇମ୍ପୋର୍ଟାଣ୍ଟ ଜିକେ, ତ ଆସନ୍ତୁ ଦେଖିବା। ପ୍ରଶ୍ନ, କେଉଁ ଆତଙ୍କବାଦୀ ଘଟଣାର ଜବାବରେ ଅପରେସନ୍ ସିନ୍ଦୁର ଆରମ୍ଭ କରାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଉରି ଆକ୍ରମଣ, ଖ ପୁଲୱାମା ଆକ୍ରମଣ, ଗ ପହଲଗାମ ଆକ୍ରମଣ ଏବଂ ଅପସନ୍ ଘ ପଠାନକୋଟ ଆକ୍ରମଣ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ପହଲଗାମ ଆକ୍ରମଣ। ପହଲଗାମ ଆକ୍ରମଣ ଆତଙ୍କବାଦୀ ଘଟଣାର ଜବାବରେ ଅପରେସନ୍ ସିନ୍ଦୁର ଆରମ୍ଭ କରାଯାଇଥିଲା। ପ୍ରଶ୍ନ, ଅପରେସନ୍ ସିନ୍ଦୁର କେବେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଏପ୍ରିଲ 22, 2025, ଖ ମେ 7, 2025, ଗ ମାର୍ଚ୍ଚ 30, 2025 ଏବଂ ଘ ଜୁନ୍ 1, 2025। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ମେ 7, 2025। ଅପରେସନ୍ ସିନ୍ଦୁର ମେ 7, 2025ରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଅପରେସନ୍ ସିନ୍ଦୁର ସମୟରେ କେତୋଟି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ 5, ଖ 7, ଗ 9 ଏବଂ ଘ 11। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ 9। ଅପରେସନ୍ ସିନ୍ଦୁର ସମୟରେ ନଅଟି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରାଯାଇଥିଲା। ପ୍ରଶ୍ନ, ଅପରେସନ୍ ସିନ୍ଦୁରରେ କେଉଁ ତିନୋଟି ଆତଙ୍କବାଦୀ ସଂଗଠନ ମୁଖ୍ୟ ଟାର୍ଗେଟରେ ଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଅଲ୍ କାଏଦା, ଆଇଏଏସ୍, ହକ୍କାନି ନେଟୱାର୍କ, ଖ ହିଜବୁଲ ମୁଜାହିଦ୍ଦିନ, ଜୈଶ ଏ ମୋହମ୍ମଦ, ଲସ୍କର ଇ ତାଇବା, ଗ ତାଲିବାନ, LET, PFI ଏବଂ ଘ ଏସ୍ଆଇଏମ୍ଆଇ, ଆଇଏମ୍, ଆଇଏସ୍ଆଇ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ହିଜବୁଲ ମୁଜାହିଦ୍ଦିନ, ଜୈଶ ଏ ମୋହମ୍ମଦ, ଲସ୍କର ଇ ତାଇବା। ଅପରେସନ୍ ସିନ୍ଦୁରରେ ଏହି ତିନୋଟି ସଂଗଠନ ମୁଖ୍ୟ ଟାର୍ଗେଟରେ ଥିଲା। ପ୍ରଶ୍ନ, ଅପରେସନ୍ ସିନ୍ଦୁରରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ସ୍ଥଳସେନା ଆକ୍ରମଣ, ଖ ସୀମାପାର ଅନୁପ୍ରବେଶ, ଗ ଭାରତୀୟ ଅଞ୍ଚଳରୁ ସମନ୍ୱିତ ଦୂରଗାମୀ ଆକ୍ରମଣ, ଘ ଆକାଶ ମାର୍ଗରୁ ଖସାଇ ଦିଆଯାଇଥିବା ପାରାଟ୍ରୁପର୍ସ। ଏବେ ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଭାରତୀୟ ଅଞ୍ଚଳରୁ ସମନ୍ୱିତ ଦୂରଗାମୀ ଆକ୍ରମଣ। ଅପରେସନ୍ ସିନ୍ଦୁରରେ ଭାରତୀୟ ଅଞ୍ଚଳରୁ ସମନ୍ୱିତ ଦୂରଗାମୀ ଆକ୍ରମଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରଶ୍ନ, ଭାରତୀୟ ସଶସ୍ତ୍ର ବାହିନୀର କେଉଁ ଶାଖା ସିନ୍ଦୁର ଅପରେସନରେ ସାମିଲ ନଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଭାରତୀୟ ନୌସେନା, ଖ ଭାରତୀୟ ସେନା, ଗ ଭାରତୀୟ ବାୟୁସେନା ଏବଂ ଘ ଏ ସମସ୍ତ ସେନା। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ।
ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆମ ସୁନା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ, ଏ ସମସ୍ତ। ଭାରତୀୟ ସଶସ୍ତ୍ର ବାହିନୀର ଭାରତୀୟ ନୌସେନା, ଭାରତୀୟ ସେନା, ଭାରତୀୟ ବାୟୁସେନା ସିନ୍ଦୁର ଅପରେସନରେ ସାମିଲ ଥିଲେ। ଅଣ ଉତ୍କୃଷ୍ଟ କିମ୍ବା ନନ୍ ଏସ୍କାଲେଟୋରୀ ବୋଲି କୁହାଯାଉଥିବା ଅପରେସନ୍ ସିନ୍ଦୁରର ତାତ୍ପର୍ଯ୍ୟ କ'ଣ? ଅପସନ୍ କ, ଏଥିରେ କୌଣସି ଅସ୍ତ୍ରଶସ୍ତ୍ର ସାମିଲ ନଥିଲା। ଖ, ଏହା ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବାରୁ ବଞ୍ଚିତ ଥିଲା। ଗ, ଏହା ଏକ ଶାନ୍ତିରକ୍ଷା ମିଶନ ଥିଲା ଏବଂ ଅପସନ୍ ଘ, ଏହା ପ୍ରତିଶୋଧ ବିନା ପରିଚାଳିତ ହୋଇଥିଲା। ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ, ଏହା ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବାରୁ ବଞ୍ଚିତ ଥିଲା। ଅଣ ଉତ୍କୃଷ୍ଟ କିମ୍ବା ନନ୍ ଏସ୍କାଲେଟୋରୀ ବୋଲି କୁହାଯାଉଥିବା ଅପରେସନ୍ ସିନ୍ଦୁରର ତାତ୍ପର୍ଯ୍ୟ ହେଉଛି ଏହା ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବାରୁ ବଞ୍ଚିତ ଥିଲା। ସିନ୍ଦୁର ଅପରେସନର ଏକ ଉଲ୍ଲେଖନୀୟ ଫଳାଫଳ ନିମ୍ନଲିଖିତ ମଧ୍ୟରୁ କେଉଁଟି ଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। କ, ଜଣେ ଆତଙ୍କବାଦୀ ନେତାଙ୍କୁ ଗିରଫ କରିବା। ଖ, ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା। ଖ, ପାକିସ୍ତାନ ଏବଂ ପିଓଜେକେରେ ପ୍ରମୁଖ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିବା ଏବଂ ଘ, କାଶ୍ମୀରରେ ଶାନ୍ତିସେନା ବାହିନୀର ମୁତୟନ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ, ପାକିସ୍ତାନ ଏବଂ ପିଓଜେକେରେ ପ୍ରମୁଖ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିବା। ସିନ୍ଦୁର ଅପରେସନର ଏକ ଉଲ୍ଲେଖନୀୟ ଫଳାଫଳ ନିମ୍ନଲିଖିତ ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ, ପାକିସ୍ତାନ ଏବଂ ପିଓଜେକେରେ ପ୍ରମୁଖ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିବା। ଗଭୀର ସଠିକତା ଆକ୍ରମଣ ପାଇଁ ଅପରେସନ୍ ସିନ୍ଦୁରରେ କେଉଁ କ୍ଷେପଣାସ୍ତ୍ର ଏବଂ ଗୋଲାବାରୁଦ ବ୍ୟବହାର କରାଯାଇଥିଲା? ଅପସନ୍ କ ବ୍ରହ୍ମୋସ, ଖ ଅଗ୍ନି ଭି, ଗ ସ୍କାଲ୍ପ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଘ ପୃଥ୍ୱୀ ସେକେଣ୍ଡ। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ, ସ୍କାଲ୍ପ କ୍ରୁଜ୍ କ୍ଷେପଣାସ୍ତ୍ର। ଗଭୀର ସଠିକତା ଆକ୍ରମଣ ପାଇଁ ଅପରେସନ୍ ସିନ୍ଦୁରରେ ସ୍କାଲ୍ପ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଗୋଲାବାରୁଦ ବ୍ୟବହାର କରାଯାଇଥିଲା। ଶେଷ ପ୍ରଶ୍ନ, ପାକିସ୍ତାନର କେଉଁ ସହରରେ ଟାର୍ଗେଟ କରାଯାଇଥିବା ଆତଙ୍କବାଦୀ ମୁଖ୍ୟାଳୟ ମଧ୍ୟରୁ ଗୋଟିଏ ଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଇସଲାମାବାଦ, ଖ କରାଚି, ଗ ବାହାୱଲପୁର ଏବଂ ଅପସନ୍ ଘ ଲାହୋର। ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ବାହାୱଲପୁର। ପାକିସ୍ତାନର ବାହାୱଲପୁର ସହରରେ ଟାର୍ଗେଟ କରାଯାଇଥିବା ଆତଙ୍କବାଦୀ ମୁଖ୍ୟାଳୟ ମଧ୍ୟରୁ ଗୋଟିଏ ଥିଲା। ଏମିତି ଆହୁରି ଇମ୍ପୋର୍ଟାଣ୍ଟ ଜିକେ ଦେଖିବା ପାଇଁ ଆମ ସୁନା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ।